ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା। ମୁଁ ଚେକ୍ ରିପବ୍ଲିକରୁ ଟେରେଜା ବୋଲୋକୋଭା। ମୋର ଅନୁଭୂତିକୁ ଆପଣମାନଙ୍କ ସହ ବାଣ୍ଟିବାର ସୁଯୋଗ ପ୍ରଦାନ କରିଥିବାରୁ ମୋର ପ୍ରିୟ ଶ୍ରୀ ପରମଜ୍ୟୋତିଙ୍କୁ ଅଶେଷ ଧନ୍ୟବାଦ। 2011ରେ ମୁଁ ୱାନନେସ୍ ଆସିଥିଲି। ସେହି ସମୟରେ ମୋ ପାଖରେ ଏକ ସ୍ନେହର ସାଥୀ, ଏକ ସ୍ନେହର ପରିବାର ଓ ଏକ ଆକର୍ଷଣୀୟ ଚାକିରି ଥିଲା, ଯେଉଁଥିରେ ମୁଁ ସଫଳ ଏବଂ ଖୁସି ଥିଲି। ମୁଁ ସବୁଆଡ଼େ ବୁଲାବୁଲି କରୁଥିଲି। ମୋ ଜୀବନ ପାଇଁ ପର୍ଯ୍ୟାପ୍ତ ଅର୍ଥ ଥିଲା ଏବଂ ମୁଁ ମଧ୍ୟ ଏକ ଆଧ୍ୟାତ୍ମିକ ବ୍ୟକ୍ତି ଥିଲି। କିନ୍ତୁ ଦିନେ ମୁଁ ଅନୁଭବ କଲି ଯେ ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ କ'ଣ ଏହିପରି ବଞ୍ଚିପାରିବି? ମୁଁ ଅନୁଭବ କଲି ଯେ ମୋ ଭିତରେ କୌଣସି ଆନନ୍ଦ ନାହିଁ, ଆବେଗ ନାହିଁ କି ଉତ୍ସାହ ମଧ୍ୟ ନାହିଁ। ମୋର ଆନ୍ତରିକ ସ୍ଥିତି ମରୁଭୂମି ପରି ଶୁଖିଲା ଥିଲା। ଏହାର କିଛି ଦିନ ପରେ ମୁଁ ପ୍ରଥମ ଥର ପାଇଁ ଭାରତର ଏକତ୍ୱ ବିଶ୍ୱବିଦ୍ୟାଳୟରେ ପହଞ୍ଚିଲି। ମୋତେ ଲାଗିଲା ସତେ ଯେପରି କିଛି ଶକ୍ତି ମୋତେ ଏଠାକୁ ନେଇ ଆସିଛି। ଭାରତର ଏହି ଏକତ୍ୱ ବିଶ୍ୱବିଦ୍ୟାଳୟରେ ଥିବା ଶକ୍ତି, ଏଠାରେ ପ୍ରବାହିତ ହେଉଥିବା ଅନୁଗ୍ରହ ଏବଂ ଆମେ ଗ୍ରହଣ କରୁଥିବା ଶିକ୍ଷା ଉପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏଠାରେ ସବୁକିଛି ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ଜଣେ କମ୍ୟୁନିଷ୍ଟ ଦେଶରେ ଆଧ୍ୟାତ୍ମିକ ବିରୋଧୀ ଶିକ୍ଷା ସହିତ ଏକ ବାସ୍ତୁବାଦୀ ବ୍ୟବସ୍ଥାରେ ବଢ଼ିଥିଲି। ମୁଁ ଏକତ୍ୱ ବିଶ୍ୱବିଦ୍ୟାଳୟରେ ଈଶ୍ୱରଙ୍କ ସହ ଏକ ଦୃଢ଼ ବନ୍ଧନ ପାଇପାରିଲି, ଯାହା ପରଠାରୁ ମୋ ଭିତରେ ଏହି ବନ୍ଧନ ଗଭୀରରୁ ଗଭୀରତମ ହୋଇଛି। ସେହି ଦିନଠାରୁ ଏକତ୍ୱ ବିଶ୍ୱବିଦ୍ୟାଳୟ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଏବଂ ଭାରତରେ ପ୍ରଦାନ କରାଯାଉଥିବା ପ୍ରତ୍ୟେକ ପାଠ୍ୟକ୍ରମ ଏବଂ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଆସୁଛି। 3 ବର୍ଷ ପୂର୍ବେ ମୁଁ 5 ଦିନିଆ ପାଠ୍ୟକ୍ରମରେ ଶ୍ରୀ ପରମଜ୍ୟୋତି ମୋର ଆନ୍ତରିକ ବାର୍ତ୍ତାଳାପ ବନ୍ଦ କରିଦେଲେ। ଏହା ହଠାତ୍ ଘଟିଲା। ଲାଗିଲା ସତେ ଯେମିତି ମୁଁ ନିଦରୁ ଉଠିଲି ଏବଂ ମୁଁ ଅନୁଭବ କଲି ଯେ ମୋର ନିରନ୍ତର ସମାଲୋଚନା କରୁଥିବା ଆନ୍ତରିକ ବାର୍ତ୍ତାଳାପ ଲୋପ ପାଇଛି। ଏହା ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ସେବେଠାରୁ ଯେତେବେଳେ ମୁଁ ଅନ୍ୟ କାହା ସହିତ କିଛି ଯୋଗାଯୋଗ କରିବା ଆବଶ୍ୟକ କରେ, କେବଳ ସେତେବେଳେ ମୋ ଭିତରେ ଭାବନା ଆସିଥାଏ। ଅନ୍ୟଥା ମୋ ଭିତରେ ନିଶବ୍ଦତା ଏବଂ ଶାନ୍ତି ସ୍ଥିତି ଥାଏ। ବେଳେବେଳେ ମୋ ଭିତରେ ଖୁସି, ଆନନ୍ଦ ଓ ବେଳେବେଳେ କରୁଣା ସ୍ଥିତି ଆସିଥାଏ। ମୁଁ କେବଳ ମୋ ଭିତରେ ବର୍ତ୍ତମାନର ମୁହୂର୍ତ୍ତର ସ୍ଥିତି ଅନୁଭବ କରୁଛି। ଯେତେବେଳେ ମୁଁ ଏକ ସମସ୍ୟାର ସମାଧାନ କରିବାର ଆବଶ୍ୟକ କରେ, ସାଧାରଣତଃ ତାହାର ସମାଧାନ ହଠାତ୍ ମୋ ଭିତରେ ଦେଖାଦିଏ। ବେଳେବେଳେ ସମାଧାନର ଅଧିକ ବିକଳ୍ପ ମଧ୍ୟ ଦେଖାଯାଏ। ଏହାର ଆନ୍ତରିକ ନାଭିଗେସନ୍ ପରି ହୋଇଥାଏ। ବେଳେବେଳେ ଈଶ୍ୱର କେବଳ ମୋ ଶରୀରକୁ ବ୍ୟବହାର କରନ୍ତି ଏବଂ ସେହି କାମ କରନ୍ତି ଯେଉଁ କାମର ଆବଶ୍ୟକତା ଅଛି। ମୁଁ ଯେତିକି କରିପାରିବି, ମୋର ପ୍ରଭୁ ତାହାଠାରୁ ଅଧିକ ଶୀଘ୍ର କରିଥାନ୍ତି। ମୁଁ ମଧ୍ୟ ସାକ୍ଷୀ ଭାବରେ ଦେଖିପାରୁଛି ଯେ ମୋର ଈଶ୍ୱର ମୋ ଚାରିପାଖରେ ଥିବା ଲୋକଙ୍କୁ କିପରି ସାହାଯ୍ୟ କରୁଛନ୍ତି। ଈଶ୍ୱର ମଧ୍ୟ ସେହି ଜିନିଷଗୁଡ଼ିକରେ ହସ୍ତକ୍ଷେପ କରନ୍ତି ଯାହା ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ସତେ ଯେପରି ଲୋକଙ୍କ ଚୈତନ୍ୟ ମାଧ୍ୟମରେ ସମସ୍ତ ହିତ ପାଇଁ ଈଶ୍ୱର ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। ମୁଁ ମଧ୍ୟ ହୃଦୟଙ୍ଗମ କଲି ଯେ ମୋର ସମସ୍ତ ପ୍ରିୟଜନ, ଯେଉଁମାନେ ମୋର ଏକତ୍ୱର ଯୋଗଦେବା ପରଠାରୁ ମୃତ୍ୟୁବରଣ କରିଛନ୍ତି, ସେମାନେ ସମସ୍ତେ ଜିସିଏଲ୍ର ଅଂଶ ହୋଇଛନ୍ତି। ଈଶ୍ୱର ଅତ୍ୟନ୍ତ ମଜାଳିଆ। ସେ ବେଳେବେଳେ ଥଟ୍ଟା କରନ୍ତି କିମ୍ବା ମୋ ଚାରିପାଖରେ ମଜାଳିଆ ପରିସ୍ଥିତିର ଉପସ୍ଥାପନା କରନ୍ତି। ମୋର ପ୍ରିୟ ଶ୍ରୀ ପରମଜ୍ୟୋତି, ଆପଣ ଆମ ପାଇଁ ଏବଂ ମାନବ ସମାଜ ପାଇଁ ଯାହା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। କଳ୍କି ସେନା ପାଇଁ ମୋତେ ବାଛିଥିବାରୁ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ।